ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଯେ କିଭଳି ଭାବେ ସ୍ପୋର୍ଟସ ପର୍ସନ ମାନେ, ଖେଳାଳି ମାନେ ଦହି ହାଣ୍ଡି ଭାଙ୍ଗୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ନିଚ୍ଛକ ଦୃଶ୍ୟ। କୁନି ସ୍ପୋର୍ଟସ ପର୍ସନ ଭାଙ୍ଗିଦେଲା, ଇଏ ହେଉଛି ନିଚ୍ଛକ ଦୃଶ୍ୟ। ଏବଂ କିଭଳି ଭାବେ ଦହି ହାଣ୍ଡି ଭାଙ୍ଗିଥିଲେ ପୁରୁଷ ଖେଳାଳି ମାନେ ଏବଂ ସମସ୍ତେ ଏଠି ନାଚ ଗୀତରେ ମୁସ୍କିଲ ହୋଇ ମାନେ ମସଗୁଲ ହେଇଯାଇଛନ୍ତି। ଇଏ ହେଉଛି ପୁରା ବାସ୍ତବ ଚିତ୍ର, ଦହି ହାଣ୍ଡି ଭାଙ୍ଗିବାର ବାସ୍ତବ ଚିତ୍ର। କଣ କହିବା, ମହିଳାମାନେ, ଝିଅ ପିଲାମାନେ ଭାଙ୍ଗିଥିଲେ ଏବଂ ପୁରୁଷମାନେ ମଧ୍ୟ ଭାଙ୍ଗିଲେ।
ନାଇଁ, ଆଜି ହୋଲି ପର୍ବରେ ଝିଅ ପୁଅ କିଛି ସମାନ ନୁହଁ, ସମସ୍ତେ ଏକାଠି ହେଇ ଏଇ ହୋଲି ଉତ୍ସବକୁ ପାଳନ କରୁଛନ୍ତି। ଝିଅମାନେ ମଧ୍ୟ ପାଳନ କରୁଛନ୍ତି, ପୁଅମାନେ ମଧ୍ୟ ପାଳନ କରୁଛନ୍ତି। ଝିଅମାନେ ଯେମିତି ଭାଙ୍ଗିଲେ, ପୁଅମାନେ ମଧ୍ୟ ତାଙ୍କରି ପରି ଏକାଠି କରି ସେ ଭାଙ୍ଗି ଆଜି ହୋଲି ପର୍ବ ପାଳନ। ଜୟ ଜଗନ୍ନାଥ।
ନିଶ୍ଚିତ ଆମର ଏଠାର ମୁଖ୍ୟ କ୍ରୀଡ଼ା ଅଧିକାରୀ ରହିଛନ୍ତି, କଣ କହିବା, ଆଜି ଦହି ହାଣ୍ଡି ଭାଙ୍ଗିଲେ କୁନି କୁନି ଝିଅମାନେ ଏବଂ ପୁରୁଷ ପିଲାମାନେ?
ଦେଖନ୍ତୁ, ଏଇଟା ହୋଲି ପର୍ବ। ହୋଲି ଏକ ଭାଇଚାରାର ପର୍ବ ଏବଂ ଏଠି ସମସ୍ତ ସମାନ, ହିନ୍ଦୁ ମୁସଲମାନ ସମସ୍ତ ସମାନ। ଆଜି ଝାଡ଼େଶ୍ୱରୀ କ୍ଲବରେ ପ୍ରତିବର୍ଷ ଭଳିଆ ହୋଲି ଖେଳ ହେଇଛି ଏବଂ ଏଠି ଖେଳାଳିମାନେ ଦେଖାଇ ଦେଇଛନ୍ତି ଯେ ଆମେ ପଡ଼ିଆରେ ଯେଉଁଭଳିଆ ଭାବରେ ଖେଳୁ, ଆଜି ହୋଲିରେ ମଧ୍ୟ ସେଇଭଳିଆ ଭାବରେ ଏକାଠି ହୋଇ ହାଣ୍ଡି ଭାଙ୍ଗିଥିଲେ ଏବଂ ଝିଅ ପିଲାମାନେ ଆଗ ତାଙ୍କର ହାଣ୍ଡି ଭାଙ୍ଗିଥିଲେ, ତାଙ୍କଠୁ ପୁଅ ପିଲାମାନେ ବି କମ୍ ହେଇନଥିଲେ, ପୁଅ ପିଲା ମଧ୍ୟ ହାଣ୍ଡି ଭାଙ୍ଗିଥିଲେ। ତେଣୁ ଖେଳାଳି ଏଠି ସୂଚେଇ ଦେଉଛି ପଡ଼ିଆରେ ଯେଉଁଭଳିଆ ଭାବରେ ଖେଳେ, ଆଜି ହୋଲିରେ ମଧ୍ୟ
ଥରେ କି ଦୁଇଥର ନୁହଁ, ବାରମ୍ବାର ପ୍ରୟାସ କରିଥିଲେ ଝିଅ ପିଲାମାନେ, ଶେଷରେ ସଫଳ ହେଲେ ଏବଂ ପୁଅ ପିଲାମାନେ ମଧ୍ୟ ବାରମ୍ବାର ମାନେ ଟ୍ରାଏ କରିଥିଲେ କିଭଳି ଭାବେ ଦହି ହାଣ୍ଡିକୁ ଭାଙ୍ଗିବା ପାଇଁ।
ଆଜ୍ଞା ଦେଖନ୍ତୁ, ଯେଉଁଭଳିଆ ଭାବରେ ଖେଳାଳି ପାଇଁ ପୁଅ ଝିଅ କିଛି ନୁହଁ, ଆଜି ଝିଅ ଏଠି ପ୍ରମାଣିତ କରିଦେଇଛନ୍ତି ଯେ ଆମେ ଆଗ ଚଢ଼ିକିରି ହାଣ୍ଡି ଭାଙ୍ଗିଦେଲୁ। ତେଣୁ ଝିଅମାନେ ବି କେଉଁଥରେ ପଛରେ ନୁହଁ ବୋଲି ଆଜି ସେମାନେ ପ୍ରମାଣିତ କରିଦେଇଛନ୍ତି ଏବଂ ଏଇ ଝାଡ଼େଶ୍ୱରୀ କ୍ଲବ ପଡ଼ିଆରେ ହୋଲିରେ ମଧ୍ୟ ସେମାନେ ଚମତ୍କାର ପ୍ରଦର୍ଶନ କରି ଆଜି ନିଜେ ଆଗ ଫାଷ୍ଟ ହୋଲି ହାଣ୍ଡି ଭାଙ୍ଗି ଝିଅମାନେ ତାଙ୍କ ନାଁ କମେଇଛନ୍ତି।
ନିଶ୍ଚିତ ଆମେ ପ୍ରତିଟି ପିଲାମାନଙ୍କର ପ୍ରତିକ୍ରିୟା ନେବା। କଣ କହିବା, ଆଜି କେତେ ଖୁସି, କେତେ ଆନନ୍ଦ?
ସେ ବହୁତ ଖୁସି ଲାଗୁଛି। ଆମେ ହୋଲି ସେଲିବ୍ରେଟ କରୁଛୁ। ସବୁ ବର୍ଷ ଆମେ ଏଇଠି ସେଲିବ୍ରେଟ କରୁ ହୋଲି, ପ୍ରତିବର୍ଷ ଆମେ ଏଇଠି।
କିନ୍ତୁ ଆଜି ଦହି ହାଣ୍ଡି ଭଙ୍ଗା।
ଆଜ୍ଞା ସାର୍, ସବୁ ବର୍ଷ ଦହି ହାଣ୍ଡି ଭଙ୍ଗା ହୁଏ ଆମର ଏଇଠି ପୁରୀରେ।
ନିଶ୍ଚିତ ଆହୁରି ଅନେକର ପ୍ରତିକ୍ରିୟା ନେବା। କଣ କହିବା, କେତେ ଖୁସି, କେତେ ଆନନ୍ଦ? କଣ କହିବା, ସମସ୍ତେ କେତେ ଖୁସି, ଆନନ୍ଦ?
ଆମେ ଏଠି ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ,
ବହୁତ ଖୁସି ଅଛନ୍ତି।
ବହୁତ ବହୁତ ଖୁସି।
ଆଜି ଦହି ହାଣ୍ଡି ଭାଙ୍ଗିଲ, ସେ ସମୟ କେମିତି ଥିଲା?
ବହୁତ ବଢିଆ, ବହୁତ ବଢିଆ ଥିଲା। ସେ ସମୟ ଅତି ନିଆରା ଥିଲା। ଯେହେତୁ ଆମର ଏତେ ଗୋଟେ କାର୍ଯ୍ୟକ୍ରମ ହଉଛି, ସୋ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଏ ଦୃଶ୍ୟ ନିଶ୍ଚିତ ଗୋଟେ କ୍ୟାପଚର କରିବ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଖୁସି, ଗୋଟେ ଆନନ୍ଦ, କାରଣ ଖୁସି ଆନନ୍ଦର ପର୍ବ ହେଉଛି ହୋଲି ଏବଂ ହୋଲିକୁ ସମସ୍ତେ ଏକତ୍ରିତ ହୋଇ ପାଳନ କରୁଛନ୍ତି।
କହିବା ଆଜି ବହୁତ ଖୁସିର ଦିନ। ଆଜି ହୋଲି ଏକତା ୟୁନିଟ୍ର ୟୁନିଟ୍ ସବୁ ଗେମ୍କୁ ଆମେ ମିଶିକି ଗୋଟିଏ କ୍ଲବ୍, ଆମେ ସବୁ ଗେମ୍ ଏଇଠି ଅଛୁ। ଆଉ ଏଇଠି
ଆଜି ସେଇ ରାଧାକୃଷ୍ଣ ସେଇ ଯୋଉ ଖେଳୁଥିଲେ, ସେମାନେ ରଙ୍ଗରେ ଅବିରରେ ଖେଳୁଥିଲେ,
ସେମାନେ ଆଜି ଅଭିନୟ ଖେଳୁଛନ୍ତି, ଆମେ ବି ଆଜି ଅଭିନୟ ଖେଳୁ। ପୁରା ଆଜି ପୁରା ଓଡ଼ିଶା କଣ, ପୁରା ଭାରତ ବର୍ଷ ଆଜି ପୁରା ଜୟ ଶ୍ରୀରାମ।
ଦେଖିପାରୁଥିବେ ମାଟିରେ ଗଡ଼ି ଯାଉଛନ୍ତି ଏବଂ ମାନେ ପାଣି ପଡୁଥିଲା ଏବଂ ସମସ୍ତେ ଖେଳୁଥିଲେ ହୋଲି। ଏବଂ ଏଠି ଗୋଟେ ଭିନ୍ନ ପ୍ରୟାସ କରୁଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ ଆଜି ଏକତ୍ରିତ ହେଇଯାଇଛନ୍ତି ଏବଂ ସମସ୍ତେ ଆଜି ଏକତ୍ରିତ ହୋଇ ମାନେ ଦହି ହାଣ୍ଡି ଭାଙ୍ଗିଲେ। ଦହି ହାଣ୍ଡି ଭାଙ୍ଗିଲେ
ଆଜ୍ଞା।
ଝିଅ ପିଲା।
ଆଜ୍ଞା, ସବୁଠୁ ବଢ଼ିଆ ଲାଗିଲା ଝାଡ଼େଶ୍ୱରୀ କ୍ଲବରେ ଏତେ ଆରେଞ୍ଜମେଣ୍ଟ ହେଇଛି। ଦହିହାଣ୍ଡି ତ ଆମର ପୁଅ ପିଲା ଭାଙ୍ଗିଲେ, ଗୋଟେ ଝିଅ ପିଲା ବି ଗୋଟେ ଭାଙ୍ଗିଛନ୍ତି, ବହୁତ ମଜା ଲାଗିଲା।
ସମସ୍ତେ ଆଜି ଖୁସି ଆନନ୍ଦର ପର୍ବରେ ଏକାକାର ହୋଇଯାଇଛନ୍ତି। ଝାଡ଼େଶ୍ୱରୀ କ୍ଲବରେ ଗୋଟେ ଝିଅ ପିଲାମାନେ ଦହି ହାଣ୍ଡି ଭାଙ୍ଗିଥିଲେ ଏବଂ ପୁଅ ପିଲାମାନେ ମଧ୍ୟ ଦହି ହାଣ୍ଡି ଭାଙ୍ଗିଥିଲେ ଏବଂ ନାଚ ଗୀତରେ ସମସ୍ତେ ଆଜି ମସଗୁଲ ହେଇଯାଇଛନ୍ତି। ମାନେ କହିବାକୁ ଗଲେ ଆଜି ଏକାକାର ହେଇଯାଇଛି ଏବଂ ନା ଏଠି ଜାତି ଧର୍ମ ବର୍ଣ୍ଣ ମାନେ ସମସ୍ତେ ଆଜି ଏକତ୍ରିତ ହେଇଯାଇଛନ୍ତି ଏବଂ ନାଗା ନୃତ୍ୟ ମଧ୍ୟ ପରିବେଷଣ କରୁଥିଲେ ଏବଂ ନାଚ ଗୀତରେ ମସଗୁଲ ହେଇଯାଇଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ପୁରୀ ସହରର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।